Hello friends, welcome back to our YouTube channel SS Study Power. ପିଲାମାନେ, ଏହା ପୂର୍ବରୁ ଆମେ ଦଶମ ଶ୍ରେଣୀ ଭୂଗୋଳର ଯେଉଁ ନୂଆ ବିଷୟ ଏଡ଼୍ ହେଇଥିଲା ତାକୁ ଆମେ ଆଲୋଚନା କରିଥିଲୁ। ତ ପୂର୍ବରୁ ଆମେ ଏହା ପୂର୍ବ ଭିଡ଼ିଓରୁ ଆମେ ବନ୍ୟା ବିଷୟରେ ଆଲୋଚନା କରିଥିଲୁ, ଯେଉଁ ଓଡ଼ିଶାରେ ବନ୍ୟା ହେଉଛି ତାହା ବିଷୟରେ ଆଲୋଚନା କରିଥିଲୁ। ତ ଆଜି ଆମେ ବିଜୁଳି ଓ ଘଡ଼ଘଡ଼ି ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ରହିଛି ନା, କୃଷ୍ଣପୁଞ୍ଜ ମେଘ ଅନ୍ତର୍ଗତ ବିଦ୍ୟୁତାତ୍ମକ ତୁଷାର କଣିକା ଗୁଡ଼ିକ ନିକଟବର୍ତ୍ତୀ ମେଘସ୍ଥ ଯୁକ୍ତାତ୍ମକ ତୁଷାର କଣିକା ବା ଭୂପୃଷ୍ଠସ୍ଥ ଯୁକ୍ତାତ୍ମକ ବସ୍ତୁ ଆଡ଼କୁ ଆକର୍ଷିତ ହୋଇଥାନ୍ତି। କ'ଣ କୁହାହେଉଛି ଦେଖ, କୃଷ୍ଣପୁଞ୍ଜ ମେଘ ଅନ୍ତର୍ଗତ ମାନେ ଯେଉଁ କଳାହାଣ୍ଡିଆ ମେଘ ଆସିଥାଏ, ସେଇ କଳାହାଣ୍ଡିଆ ମେଘଟି ବିଦ୍ୟୁତାତ୍ମକ ତୁଷାର କଣିକା ଗୁଡ଼ିକ, ବିଦ୍ୟୁତାତ୍ମକ ତାର ଯେଉଁ ତୁଷାର ମାନେ ଯେଉଁ ବର୍ଷାର କଣିକା ଗୁଡ଼ିକ ନିକଟବର୍ତ୍ତୀ ମେଘସ୍ଥ ଯୁକ୍ତାତ୍ମକ ତୁଷାର କଣିକା, ବିଯୁକ୍ତାତ୍ମକ ଆଉ ଯୁକ୍ତାତ୍ମକ ମିଶିଲା ପରେ ତୁମେମାନେ ଜାଣିଛ ତାହା ବହୁତ ମାନେ ସର୍ଟ ସାର୍କିଟ୍ ହେଇଥାଏ। ତ ସେଇଟା କୁହାଯାଉଛି ଯେ ମେଘସ୍ଥ ଯୁକ୍ତାତ୍ମକ ତୁଷାର କଣିକା ବା ଭୂପୃଷ୍ଠକୁ ଯୁକ୍ତାତ୍ମକ ବସ୍ତୁ ଆଡ଼କୁ ଆକର୍ଷିତ ହୋଇଥାଏ। ଭୂପୃଷ୍ଠରେ ଯେଉଁ ଯୁକ୍ତାତ୍ମକ ମାନେ ବସ୍ତୁ ଗୁଡ଼ିକ ଥାଏ, ଯାହା ବି ଥାଉ, ଆର୍ଥିଂ ପାଇପ୍ ଦେଖ ତୁମେମାନେ ଘରେ ଘରେ ବାହାରେ ଗୋଟେ ଗୋଟେ ଆର୍ଥିଂ ଲଗାଯାଇଥାଏ। ତ ଆର୍ଥିଂଟା ହେଉଛି ଯୁକ୍ତାତ୍ମକ ଜିନିଷ। ଆର୍ଥିଂ କାହିଁକି ଲଗାଯାଇଥାଏ ନା, ଆର୍ଥିଂ ଦ୍ୱାରା ଆମ ଘର ଉପରେ କୌଣସି ପ୍ରଭାବ ପଡ଼ିନଥାଏ, ସେ ମାନେ ମାଟି ଆମର ସବୁ ସେଇ ତାର ବିଜୁଳିର ଶକ୍ତିକୁ ଟାଣି ନେଇଥାଏ। ହେଲା, ଆକର୍ଷଣ ଅଧିକ ମାତ୍ରାରେ ହେଲେ ବିଯୁକ୍ତାତ୍ମକ ଓ ଯୁକ୍ତାତ୍ମକ ଚାର୍ଜର ମିଳନ ଯୋଗୁଁ ବୈଦ୍ୟୁତିକ ଚମକ ସୃଷ୍ଟି ହୋଇଥାଏ। ଦେଖ, ବୈଦ୍ୟୁତିକ ଚମକ ଯେଉଁ ଆଲୋକଟା ଯେଉଁ ତିଆରି ହୁଏ କିପରି ନା, ଆକର୍ଷଣ ଅଧିକ ମାତ୍ରାରେ ହେଲେ, ବହୁତ ଜୋରରେ ଯଦି ହେଲା, ତାହେଲେ ବିଦ୍ୟୁତାତ୍ମକ ଆଉ ଯୁକ୍ତାତ୍ମକ ଯେଉଁ ରହିଛି ନା, ତାର ଚାର୍ଜର ମିଳନ ଯୋଗୁଁ ମିଶିଗଲା ପରେ, ଯେମିତିକି ଗୋଟେ ତାର ବିଯୁକ୍ତାତ୍ମକ ଆଉ ଯୁକ୍ତାତ୍ମକ ଯେଉଁ ପ୍ଲସ୍ ମାଇନସ୍ ଆମେ କହୁଛୁ, ତ ସେଇ ତାର ଗୁଡ଼ିକ ଯଦି ଜଏଣ୍ଟ ହେଲା ପରେ କେମିତି ନିଆଁ ବାହାରିଥାଏ, ସେହିପରି ଭାବରେ ଏଠି କୁହାହେଉଛି ଚାର୍ଜର ମିଳନ ଯୋଗୁଁ ବୈଦ୍ୟୁତିକ ଚମକ ସୃଷ୍ଟି ହୋଇଥାଏ। ଭାବାର୍ଥରେ ବିଦ୍ୟୁତାତ୍ମକ ଚାର୍ଜର ଗତିଶୀଳ ହିଁ ବୈଦ୍ୟୁତିକ ଚମକ ସୃଷ୍ଟି ବା ବିଜୁଳି ସୃଷ୍ଟିର କାରଣ। ତାହେଲେ ବିଜୁଳି ସୃଷ୍ଟିର କାରଣ ଯଦି ପଡ଼ିଲା, ତୁମେମାନେ ଏତିକିଟା ଲେଖିଦେବ। ହେଲା, ପ୍ରାଥମିକ ଅବସ୍ଥାରେ ବାୟୁ ବିଦ୍ୟୁତାତ୍ମକ ଓ ଯୁକ୍ତାତ୍ମକ ଚାର୍ଜ ମଧ୍ୟରେ ଅବରୋଧକାରୀ ଭୂମିକା ନିର୍ବାହ କରିଥାଏ। କିନ୍ତୁ ଉଭୟ ଚାର୍ଜ ଯେତେବେଳେ ମାତ୍ରାଧିକ ଭାବେ ଏକାଠି ହୋଇଯାଆନ୍ତି, ସେତେବେଳେ ତ୍ୱରିତ ବେଗରେ ବିଦ୍ୟୁତ ନିର୍ଗମ ହୋଇଥାଏ। ବାୟୁର ଅବରୋଧକାରୀ କ୍ଷମତା ନିଷ୍ପ୍ରଭ ହୁଏ। ମେଘ ମେଘ ମଧ୍ୟରେ କିମ୍ବା ମେଘ ଭୂମି ମଧ୍ୟରେ ଥିବା ପରସ୍ପର ବିପରୀତ ଚାର୍ଜର ମିଳନକୁ ବିଜୁଳି ଉତ୍ପନ୍ନ ହୁଏ। ତାହେଲେ ବିଜୁଳି କିପରି ଉତ୍ପନ୍ନ ହୁଏ ନା, ମେଘ ମେଘ ମଧ୍ୟରେ କିମ୍ବା ମେଘ ଭୂମି ମଧ୍ୟରେ ଥିବା ପରସ୍ପର ବିପରୀତ ଚାର୍ଜର ମିଳନରୁ ବିଜୁଳି ଉତ୍ପନ୍ନ ହୁଏ। ବିଜୁଳି କିପରି ଉତ୍ପନ୍ନ ହୁଏ ଯଦି ପଡ଼ିଲା, ତ ତୁମେ ତାହା ଲେଖିନେବ। ଠିକ୍ ଅଛି। ବିଜୁଳିରୁ ହିଁ ଘଡ଼ଘଡ଼ି ସୃଷ୍ଟି ହୁଏ। ବିଜୁଳିରୁ ବିଦ୍ୟୁତ ଶକ୍ତି ନିର୍ଗମ ହୁଏ। ତାହେଲେ ବିଜୁଳିରେ ଆମର ଘଡ଼ଘଡ଼ି ଯେଉଁ ସାଉଣ୍ଡ ହୁଏ ତାହା ମଧ୍ୟ ହୋଇଥାଏ, ଆଉ ତାର ଯେଉଁ ବିଜୁଳିର ଶକ୍ତି ନିର୍ଗମ ମଧ୍ୟ ହେଇଥାଏ। ଥରେ ବିଜୁଳି ମାରିଲେ ଏଥିରେ ଉତ୍ପନ୍ନ ବିଦ୍ୟୁତ ଶକ୍ତି ସନ୍ନିକଟ ବାୟୁକୁ ପ୍ରାୟ 30,000 ଡିଗ୍ରୀ ସେଲସିୟସ, ଯେଉଁଟାକୁ 54,000 ଡିଗ୍ରୀ ଏଫ୍ ପର୍ଯ୍ୟନ୍ତ ଉତ୍ତପ୍ତ କରିଥାଏ। ହେଲା, ତାହେଲେ କେତେ ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତପ୍ତ କରିଥାଏ, ତ ତାହାକୁ ତୁମେମାନେ ଖାତାରେ ଏହା ଲେଖି ରଖ, ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସର୍ଟ କ୍ୱେଶ୍ଚନରେ ପଡ଼ିଯିବ ଯେ କେତେ ଡିଗ୍ରୀ ସେଲସିୟସ୍ ଆମର ପର୍ଯ୍ୟନ୍ତ ଉତ୍ତପ୍ତ ହୋଇଥାଏ ବୋଲି କହିବ। ଫଳତଃ ବାୟୁ ପ୍ରଚଣ୍ଡ ବେଗ ପ୍ରସାରିତ ହୁଏ। ଏହି ବିସ୍ଫୋରଣ କ୍ଷମ ସମ୍ପ୍ରସାରଣ ଉତ୍ପନ୍ନ ଭୟଙ୍କର ଶବ୍ଦକୁ ଆମେ ଘଡ଼ଘଡ଼ି କହିଥାଉ। ତାହେଲେ ଏଇ ଯେଉଁ ମାନେ ବାୟୁମଣ୍ଡଳରେ ଯେଉଁ ଏଇ ପ୍ରଚଣ୍ଡ ମାନେ ଯେଉଁ ସାଉଣ୍ଡଟି ହେଇଥାଏ, ତାହାକୁ ଆମେ ସେ ବିସ୍ଫୋରଣ ଦ୍ୱାରା ହେଇଥାଏ, ତ ତାହାକୁ ଆମେ କ'ଣ କହିଥାଉ ନା ଘଡ଼ଘଡ଼ି କହିଥାଉ। ହେଲା, ଆଶା କରୁଛି ବୁଝିପାରୁଥିବ ପିଲାମାନେ। ବିଜୁଳି ତିନି ପ୍ରକାର। ବିଜୁଳି ଦେଖ କେତେ ପ୍ରକାର ରହିଛି। ବିଜୁଳି ହେଉଛି ତିନି ପ୍ରକାର। କ'ଣ କ'ଣ ନା, ମେଘ ମେଘ ମଧ୍ୟରେ, ଯଦି ମେଘ ମେଘ ମଧ୍ୟରେ ହୁଏ ତାହେଲେ ବିଜୁଳି ବାହାରେ, ନହେଲେ ମେଘ ବାୟୁ ମଧ୍ୟରେ ମଧ୍ୟ ହୁଏ। ଥରେ ଥରେ ମେଘ ବାୟୁ ସଂସ୍ପର୍ଶରେ ଆସିଲା ମାନେ ତାହା ମଧ୍ୟ ବିଜୁଳି ତିଆରି ହୁଏ। ଏବଂ ମେଘ ଭୂମି ମଧ୍ୟରେ, ମେଘ ଆଉ ଯେଉଁ ଆମର ଭୂମି ରହିଛି ତାହା ମଧ୍ୟ ସଂସ୍ପର୍ଶରେ ଆସିଲେ ଚାପ ସଞ୍ଚରଣ ହିଁ ତିନୋଟି ପ୍ରକାର ବିଜୁଳି ଉଦାହରଣ। ତାହେଲେ ଏହାକୁ ମଧ୍ୟ ଖାତାରେ ପିଲାମାନେ ରଖି ରଖ, କେତେ ପ୍ରକାର ଆମର ବିଜୁଳି ରହିଥାଏ। ତନ୍ମଧ୍ୟରୁ ମେଘ ଓ ଭୂମି ମଧ୍ୟରେ ବିଯୁକ୍ତାତ୍ମକ ଓ ଯୁକ୍ତାତ୍ମକ ଚାର୍ଜର ମିଳନ ଯୋଗୁଁ ସୃଷ୍ଟି ବିଜୁଳି ବିଶେଷ କ୍ଷତିକାରକ ହୋଇଥାଏ। ତାହେଲେ ସମସ୍ତେ ଜାଣିଥିବ, ଯଦି ଆମର ବିଜୁଳି ଗୋଟେ ଗଛକୁ ମାରିଲା କିମ୍ବା ଗୋଟେ ମାଟିରେ ମାରିଲା କିମ୍ବା ଗୋଟେ ଘରେ ମାରିଲା, ତାହେଲେ ବହୁତ କ୍ଷତିକାରକ ହୋଇଥାଏ ଏଇ ବିଜୁଳିଟି। ହେଲା, ବିଜୁଳି ଓ କୁପ୍ରଭାବ, ବିଜୁଳି ଓ ତାହାର କୁପ୍ରଭାବ କିପରି ପଡ଼ିଥାଏ ତାହାକୁ ବର୍ତ୍ତମାନ ଆମେ ଏଠାରେ ଜାଣିବା।
ଗୋଟିଏ ବିଜୁଳିର ଝଲକ ବହୁ ମାତ୍ରାରେ ଶକ୍ତି ଧରି ରଖିଥାଏ। ତାହେଲେ ଗୋଟିଏ ବିଜୁଳି ଯେଉଁ ଆମେ ଦେଖୁଛୁ, ସେ ବିଜୁଳିଟି ମାନେ ତା'ର ଝଲକଟି ବହୁତ ମାତ୍ରାର ଶକ୍ତି ତାହେଲେ ସେ ରଖିଥାଏ। କୌଣସି କୋଠା ବା ଘର ଉପରେ ସଞ୍ଚରିତ ହେଲେ କୋଠା ନିଆଁ ଲାଗିଯିବା ସହ ବହୁ କ୍ଷତି ଘଟାଇଥାଏ। ତାହେଲେ ସମସ୍ତେ ଜାଣିଥିବ ଯେ କିପରି ଭାବରେ ନିଆଁ ଚାରିଆଡ଼େ ଲାଗିଯାଏ ଯେତେବେଳେ ମାନେ କୌଣସି ବି ବିଜୁଳି ଯଦି ପଡ଼ିଥାଏ, ହେଲା। ବଡ଼ ବଡ଼ ଗଛ ଗୁଡ଼ିକରେ ବିଜୁଳି ମାରିଲେ ଏହା ସମ୍ପୂର୍ଣ୍ଣ ରୂପେ ଜଳିଯାଏ। ତାହେଲେ ବଡ଼ ବଡ଼ ଗଛ ଗୁଡ଼ିକରେ ମଧ୍ୟ ଥରେ ଥରେ ମାରିଦିଏ ବିଜୁଳି, ହେଲା। ଲୋକଙ୍କ ଦେହରେ ବିଜୁଳି ଶକ୍ତି ସଞ୍ଚରିତ ହେବା ଦ୍ୱାରା ବହୁ ସଂଖ୍ୟାର ଲୋକ ମୃତ୍ୟୁବରଣ କରନ୍ତି। ଅନେକ ଲୋକମାନଙ୍କ ଉପରେ ମଧ୍ୟ ବିଜୁଳି ପଡ଼ିଯାଇଥାଏ ଏବଂ ତାଙ୍କର ମୃତ୍ୟୁବରଣ ହେଇଥାଏ। ତେବେ ବଞ୍ଚି ଯାଉଥିବା ବ୍ୟକ୍ତିଙ୍କ ମଧ୍ୟରେ କେତେକଙ୍କର ସ୍ମରଣ ଶକ୍ତି ନଷ୍ଟ ହେବା ସହ ଆଉ କେତେକ ଜୀବନ ପରିବର୍ତ୍ତନକାରୀ ରୋଗର ଶିକାର ହୋଇଥାନ୍ତି। ଯଦି ମାନେ ବିଜୁଳି ମାରିଲା ପରେ ବି ଯଦି କୌଣସି ବି ବ୍ୟକ୍ତି ଯଦି ବଞ୍ଚିଯାଏ, ତାହେଲେ ତାହାର ଯେଉଁ ସ୍ମରଣ ଶକ୍ତି ଥାଏ ତାହା ମେଣ୍ଟିଯାଏ, ନହେଲେ କୌଣସି ରୋଗରେ ସେମାନେ ଆକ୍ରାନ୍ତ ହୋଇଥାନ୍ତି। ହୃଦରୋଧ ଜନିତ, ଶ୍ୱାସଜନିତ ତଥା ମସ୍ତିଷ୍କ ଜନିତ ବିଭିନ୍ନ ସମସ୍ୟା ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ତାହେଲେ ଯେଉଁ ମାନେ ସମସ୍ୟା ଗୁଡ଼ିକ କେମିତି ହେଇଥାଏ ଦେଖ। ହୃଦରୋଧ ଯେଉଁମାନେ ଆମର ହୃତ୍ପିଣ୍ଡ ଜନିତ ରୋଗ ହୋଇଥାଏ, ନହେଲେ ଶ୍ୱାସଜନିତ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୁଏ, ନହେଲେ ମସ୍ତିଷ୍କ ଜନିତ ମାନେ ଥରେ ଥରେ ମୁଣ୍ଡ କାମ କରିବନି, ସେଇଭଳି ମାନେ ବହୁତ ଦିନ ଧରି ମାନେ ଲାଗି ରହିଥାଏ, ହେଲା। ବିଜୁଳି ଯୋଗୁଁ କେତେକଙ୍କ ଚକ୍ଷୁ ନଷ୍ଟ ହେବା ସହ ପରଳ ପଡ଼ି ଯାଇଥାଏ। ମାନେ ବିଜୁଳି ମାରିଲା ମାନେ କେତେକଙ୍କ ଚକ୍ଷୁ ଆଖି ମଧ୍ୟ ନଷ୍ଟ ହୋଇଯାଏ। ତାର ଆଲୋକଟା ଏତେ ସ୍ପିଡ଼ ଆସେ ତ ତାହେଲେ ତା ମାନେ ଦେଖିଲା ମାତ୍ରେ ହିଁ ତା ମାନେ ଜଣଙ୍କର ଆଖି ମଧ୍ୟ ନଷ୍ଟ ହୋଇଯାଏ। ଅଧିକାଂଶ ବ୍ୟକ୍ତି ବିଭିନ୍ନ ପ୍ରକାର ପୋଡ଼ାଜଳାର ଶିକାର ହୋଇଥାନ୍ତି। ବହୁତ ଲୋକ ପୋଡ଼ାଜଳାର ତାହେଲେ ମଧ୍ୟ ଶିକାର ହୋଇଥାନ୍ତି। ତାହେଲେ ବହୁତ ଜଣ ଜାଣିପାରିଲ ଯେ ଆମର କ'ଣ କ'ଣ ଅସୁବିଧା ହେଇଥାଏ, ହେଲା। ଘରର ବିଦ୍ୟୁତ ସରଞ୍ଜାମ ଅଚଳ ହୋଇଯାଏ। ଏଠାରେ ଉଲ୍ଲେଖନୀୟ ଯେ ପ୍ରତିବର୍ଷ ବିଜୁଳି ଘଡ଼ଘଡ଼ି ଜନିତ ପ୍ରଚଣ୍ଡ ଶବ୍ଦ ଯୋଗୁଁ କେତେକ ବ୍ୟକ୍ତି ସବୁଦିନ ପାଇଁ ବା ଅଳ୍ପ ସମୟ ପାଇଁ କାଲ ହୋଇଥାନ୍ତି, ମାନେ ଶୁଣାଯାଏନି ସେମାନଙ୍କୁ, ହେଲା। ତାହେଲେ କେତେ ଲୋକ ତାହେଲେ ଦେଖ ବିଜୁଳି ପାଇଁ ମାନେ ସେମାନେ କଷ୍ଟରେ ପଡ଼ିଥାନ୍ତି, ହେଲା। କେତେକଙ୍କର ହୃଦଯନ୍ତ୍ର କ୍ରିୟା ଯନ୍ତ୍ରିକ୍ରିୟା ବନ୍ଦ ହୋଇଥାଏ, ବନ୍ଦ ହୋଇ ମୃତ୍ୟୁ ହୋଇଥାଏ। ଘଡ଼ଘଡ଼ିର ବିସ୍ଫୋରଣାତ୍ମକ ସମ୍ପ୍ରସାରିତ ବାୟୁ ଚାପ ପ୍ରଭାବରେ ବଡ଼ ବଡ଼ ଗଛ ଫାଳ ଫାଳ ହୋଇ ଫାଟିଯାଏ। ତାହେଲେ କେତେ ବଡ଼ ବଡ଼ ଗଛ ମଧ୍ୟ ଏଇ ବିଜୁଳି ଦ୍ୱାରା ଭାଙ୍ଗି ଯାଇଥାଏ, ହେଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବିଗତ କିଛି ବର୍ଷରେ ବିଜୁଳି ଘଡ଼ଘଡ଼ି ମାରିବା କାରଣରୁ ବନ୍ୟା ତୁଳନାରେ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। ମାନେ ବନ୍ୟା ଯେତିକି ଲୋକ ମରୁଥିଲେ, ତାଠାରୁ ବେଶୀ ବିଜୁଳିରେ ତାହେଲେ ଲୋକ ମରୁଛନ୍ତି ବୋଲି ଏଠି କୁହାଯାଉଛି, ହେଲା। ତାପରେ ବର୍ତ୍ତମାନ ଆମେ ଜାଣିବା ପ୍ରତିକାରକ ମୂଳକ ପଦକ୍ଷେପ। ଘର ବାହାରେ ଥିଲେ, ଯଦି ଘର ବାହାରେ ଥିବା ଆମେ ବିଜୁଳି ମାରିଲା ମାନେ ଆମେ କ'ଣ କରିବା ସେଠି, ହେଲା। ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, ଏହାକୁ ଖାତାରେ ଲେଖି ରଖ ଆଉ ନିଜେ ବି ମନେ ରଖିବା ନିହାତି ଦରକାର। ଜୀବନ ପ୍ରତି ବହୁତ ମାନେ ଭୟ ରହିଥାଏ ବିଜୁଳି, ମାନେ ବେଶୀ ଥର ଖାସ୍ ଥର ଆମର ବର୍ଷା ଦିନରେ ବେଶୀ ଅସୁବିଧା ହୁଏ ବିଜୁଳିର, ହେଲା। ତ ତାହେଲେ ଆମେ କ'ଣ କ'ଣ କରିବା ଦେଖ। ବିଜୁଳି ଘଡ଼ଘଡ଼ି ବୃଷ୍ଟିପାତ ହେଉଥିବା ଜାଗାଠାରୁ 15 କିଲୋମିଟର ଦୂରତା ପର୍ଯ୍ୟନ୍ତ ହୋଇପାରେ। ସୁତରାଂ ପ୍ରାରମ୍ଭିକ ସମୟରେ ସତର୍କତାମୂଳକ ପଦକ୍ଷେପ ନେବା ଜରୁରୀ। ତାହେଲେ ଯେତେବେଳେ ହେଉଥିବ ବର୍ଷା, ସେତେବେଳେ ଆମେ ସତର୍କମୂଳକ ମାନେ ପଦକ୍ଷେପ ନେବା। ଘର ବାହାରେ ଥିଲେ ଝଡ଼ ଆସିବା ପୂର୍ବରୁ ଏକ ନିବୁଜ କୋଠରୀ ମଧ୍ୟରେ ଆଶ୍ରୟ ନେବା ଆବଶ୍ୟକ। ତାହେଲେ କହୁଛି ଘର ଯଦି ଆମେ ବାହାରେ ଥିବା, ତାହେଲେ ଗୋଟେ ନିହାତି ଗୋଟେ ଏମିତିକି ନିବୁଜ କୋଠରୀ ମଧ୍ୟରେ ଆଶ୍ରୟ ନେବା, ମାନେ ଗୋଟେ ଘର ପାଖରେ ନିହାତି ଛିଡ଼ା ହେବା ଦରକାର, ଯେଉଁଠିକି ମାନେ ଘଡ଼ଘଡ଼ି କିମ୍ବା ବର୍ଷାର ପ୍ରଭାବ ପଡ଼ିବ ନାହିଁ। ଯଦି କୌଣସି ଆଶ୍ରୟସ୍ଥଳ ନାହିଁ, କଦାପି କୌଣସି ଗଛ ମୂଳରେ ରହିବନି। ଗଛର ଉଚ୍ଚତା ଠାରୁ 2 ଗୁଣ ଦୂର ଖୋଲା ଜାଗାକୁ ଚାଲିଯିବା ଉଚିତ। ତାହେଲେ କୁହାହେଉଛି ଯେ ଯଦି ଆମେ ଦେଖ କେତେ ପିଲା କି କେତେ ଲୋକ ଭାବନ୍ତି ଯେ ଗଛ ତଳେ ରହିଗଲା ମାନେ ଭିଜିବା ନାହିଁ କି ମାନେ ବର୍ଷା ପାଣି ତାଙ୍କୁ ପହଞ୍ଚି ପାରିବ ନାହିଁ, ତ ତାହେଲେ ତାହା ଭୁଲ। କାହିଁକି ନା ବର୍ଷା ପାଣିରେ ତ ଭିଜିବନି, କିନ୍ତୁ ଆମର ବିଜୁଳିଟା ତାହାକୁ ଗଛକୁ ବେଶୀ ମାରିଥାଏ, ହେଲା। ତ ସେଥିପାଇଁ କେହି ବି ଭୁଲରେ ବି କେବେ ବଡ଼ ଗଛ ତଳେ ରହିବା ପାଇଁ ଚାହିଁବ ନାହିଁ, ହେଲା। ତାପରେ ଘାସ ପଡ଼ିଆରେ ଦୁଇ ହାତରେ ବେଗକୁ ଧରି ମୁହଁ ଭୂମି ଆଡ଼କୁ ରଖି ବସି ରୁହ। ମାଟି ଉପରେ ଆନୁଭୂମିକ ଭାବେ ଶୋଇବ ନାହିଁ। ତାହେଲେ କହୁଛି ମାଟି ଉପରେ ଶୋଇବାକୁ ମନା କରାହେଉଛି, ହେଲା। ଯେଉଁ ଘାସ ଯେଉଁଠି ଜାଗାରେ ଥିବ, ସେ ଜାଗାରେ କହୁଛି ଯେ ଆନୁଭୂମିକ ଭାବେ ଶୋଇ ମାନେ ଶୋଇବ ନାହିଁ, ସେଠି ବସିବ, ହେଲା। କେମିତି ବସିବ ନା ଦୁଇ ହାତରେ ବେକକୁ ଧରି ଧରି ଏହିପରି ଭାବରେ ଦେଖ ଚିତ୍ରଟି ଯେଉଁ ଦିଆଯାଇଛି, ସେଇ ଚିତ୍ର ହିସାବରେ ତୁମେମାନେ ସେହିପରି ଭାବରେ ସେଠାରେ ବସିବ, ହେଲା। କୌଣସି ଧାତବ ଜିନିଷ ଯଥା କଡ଼ି, କୋଦାଳ, ଲୁହା କଣ୍ଟା, ଛତା ବା ଆଦି ଧାତୁ ନିର୍ମିତ ମୁଦି, ଚୁଡ଼ି ଆଦି ଠାରୁ ଦୂରେଇ ରହିବ। ତାହେଲେ କୁହାଯାଏ ଧାତୁ ନିର୍ମିତ ମୁଦି, ଚୁଡ଼ି ଯାହା ବି ଜିନିଷ ଥାଉ, ସେମାନଙ୍କ ଠାରୁ ଦୂରେଇ ରହିବା ନିହାତି ଦରକାର। ଆଉ ପାଣିରୁ ବାହାରକୁ ଚାଲି ଆସ। ବେଳାଭୂମିକୁ ଯାଅ ନାହିଁ, ଡଙ୍ଗା ବ୍ୟବହାର କର ନାହିଁ, ଏପରିକି କାଦୁଅ ମାଟିରେ ମଧ୍ୟ ଠିଆ ହୁଅ ନାହିଁ। ତାହେଲେ ଏଇ ଜାଗା ଗୁଡ଼ିକରେ ସେ ଛିଡ଼ା ହେବା ପାଇଁ ମନା କରାହେଉଛି, ହେଲା। ସାଇକେଲ ବା ମୋଟର ସାଇକେଲ ଚଳାଇବା ବିପଦଜନକ। ସାଇକେଲ କିମ୍ବା ମୋଟର ସାଇକେଲ କି ପାଇଁ ଚଳାଇବା ବିପଦଜନକ? ସେଗୁଡ଼ିକ ଲୁହାରେ ତିଆରି ହେଇଥାଏ, ହେଲା। ତ ଲୁହା ଜିନିଷକୁ ବେଶୀ ଥର ଆମର ବିଜୁଳି ମାରିଥାଏ। ବିଜୁଳି ବା ଘଡ଼ଘଡ଼ି ମାରୁଥିବା ସମୟରେ ଯଦି ତୁମେ କାର୍, ବସ୍ କିମ୍ବା ମୋଟା ଚାଦର ଥିବା ଯାନ ଭିତରେ ଥାଅ, ତାହେଲେ ପଦାକୁ ବାହାରିବ ନାହିଁ। ସେ କୁହାଯାଉଛି ଯଦି ଆମେ କୌଣସି କାର୍ ଭିତରେ ଥିବା କିମ୍ବା ବସ୍ ଭିତରେ ଥିବା, ତାହେଲେ ଘଡ଼ଘଡ଼ି ମାରୁଥିଲା ବେଳେ ଆମେ ବାହାରକୁ ବାହାରିବା ନାହିଁ। କୌଣସି ଉଚ୍ଚ ସ୍ଥାନ ତଥା ଯଥା ପାହାଡ଼ ମୁଣ୍ଡିଆ ଉପରକୁ ଯାଉ ନାହିଁ। ସେ କହୁଛି ପାହାଡ଼ ଭଳି ମାନେ ବଡ଼ ବଡ଼ ଜାଗାକୁ ଆମେ ଉଠିବା ନାହିଁ ବୋଲି କୁହାଯାଉଛି, ହେଲା। ଘର ଭିତରେ ଥିଲା, ଯଦି ଆମେ ଘର ବାହାରେ ଥିବା କ'ଣ କ'ଣ ମାନିବା, ତାହେଲେ ଆମେ ଜାଣିପାରିଲୁ। ବର୍ତ୍ତମାନ ଜାଣିବା ଆମେ ଘର ଭିତରେ ଯଦି ଥିବା, ତାହେଲେ ଯଦି ଆମର ବିଜୁଳି ମାରିଲା, ତାହେଲେ ଆମେ କ'ଣ କରିବା। ଇଲେକ୍ଟ୍ରିକାଲ ସରଞ୍ଜାମ ଠାରୁ ଦୂରେଇ ରୁହ। ଘରର ବିଜୁଳି ସଂଯୋଗ କାଟିଦିଅ ବା ସୁଇଚ୍ ବନ୍ଦ କରିଦିଅ। ଟିଭି, ଫ୍ରିଜ୍ ଆଦି ଉପକରଣ ପ୍ଲଗ୍ କାଢ଼ିଦିଅ। ଝରକା ପାଖରେ ଠିଆ ହୁଅ ନାହିଁ। ଆଉ ଗାଧେଇବା, ବାସନ ମାଜିବା ବା ପାଣିର ଅନ୍ୟାନ୍ୟ ବ୍ୟବହାର କର ନାହିଁ। ପାରମ୍ପରିକ ତାରଯୁକ୍ତ ଘରୋଇ ଫୋନ୍ ବ୍ୟବହାର କରିବ ନାହିଁ। ତାହେଲେ ଘରୋଇ ଫୋନ୍ ମଧ୍ୟ କରିବା ପାଇଁ ମାନେ ୟୁଜ୍ କରିବା ପାଇଁ ମନା କରାଯାଉଛି। ଏବଂ ଇଂରାଜୀରେ କୁହାଯାଉଛି, କ'ଣ କୁହାଯାଉଛି ନା, "When thunder roars, go indoors." ତାର ଅର୍ଥ ହେଉଛି ମାରିଲେ ବିଜୁଳି ଘଡ଼ଘଡ଼ି, ଘର ଭିତରକୁ ଯାଅ ଚାଲି, ହେଲା। ତ ଏପରି ଗୋଟେ କଥା ରହିଅଛି, ଠିକ୍ ଅଛି। ଏପରି ଭାବରେ ଥିଲା ଆମର ବିଜୁଳି ବିଷୟରେ। ତ ବର୍ତ୍ତମାନ ଆମେ ଜାଣିବା ଘୂର୍ଣ୍ଣିଝଡ଼। ଘୂର୍ଣ୍ଣିଝଡ଼ର ଅର୍ଥ କ'ଣ ରହିଛି, ଘୂର୍ଣ୍ଣିଝଡ଼ କହିଲେ କ'ଣ ବୁଝୁଛୁ ଆମେ, ତାହାକୁ ଦେଖିବା ବର୍ତ୍ତମାନ। ତ ଚାଲନ୍ତୁ ଆମେ ଦେଖିବା ନା, ସାଧାରଣତଃ ବିଜୁଳି ଘଡ଼ଘଡ଼ି ମାରୁଥିବା କୃଷ୍ଣପୁଞ୍ଜ ମେଘ ବା କଳାହାଣ୍ଡିଆ ମେଘ ହିଁ ଘୂର୍ଣ୍ଣିଝଡ଼ ସୃଷ୍ଟିର କାରଣ ହୋଇଥାଏ। କଳାହାଣ୍ଡିଆ ମେଘ ହିଁ ଆମର ମାନେ ଘୂର୍ଣ୍ଣିଝଡ଼ ଯେଉଁ ହୁଏ, ତାହାର ମାନେ ସେ କାରଣ ହୋଇଥାଏ। ବିଜୁଳିରୁ ଉତ୍ପନ୍ନ ପ୍ରଚଣ୍ଡ ବିଦ୍ୟୁତ ଶକ୍ତି ପ୍ରଭାବରେ ମେଘ ନିକଟସ୍ଥ ବାୟୁ ଅତ୍ୟନ୍ତ ଉତ୍ତପ୍ତ ହୋଇଯିବା କାରଣରୁ ଏକ ଚାପ ଅବପବନ ସୃଷ୍ଟି ହୋଇଥାଏ। ଏହି ଉତ୍ତପ୍ତ ଲଘୁଚାପ କ୍ଷେତ୍ରକୁ ଭୂପୃଷ୍ଠରୁ ପ୍ରବଳ ବେଗରେ ବାୟୁ ଚକ୍ରାକାରରେ ଘୂରି ଘୂରି ଉପରକୁ ଉଠିଥାଏ। ଏହାର ଶୀର୍ଷ ଭାଗ ମେଘ ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। ଏ ପ୍ରକାର କାହାଳୀ ସଦୃଶ ଘୂର୍ଣ୍ଣାୟମାନ ପବନକୁ ଘୂର୍ଣ୍ଣିବାତ୍ୟା ମଧ୍ୟ କୁହାଯାଏ। ତାହେଲେ ଘୂର୍ଣ୍ଣିବାତ୍ୟା ଦେଖ କାହାକୁ କୁହାଯାଏ, ତୁମେମାନେ ଭଲ ଭାବରେ ମନେ ରଖିବ, ଠିକ୍ ଅଛି। କେତେକ ଘୂର୍ଣ୍ଣିଝଡ଼ରେ ପବନ ଘଣ୍ଟା ପ୍ରତି 450 କିଲୋମିଟର ବେଗରେ ପ୍ରଭାବିତ ହୋଇଥାଏ। ଦେଖ, 450 କିଲୋମିଟର ମାନେ କେତେ ବେଗରେ ତାହେଲେ ଦେଖ ପବନ ମାନେ ଉଡ଼ିଥାଏ, ମାନେ ଲୋକମାନେ ମଧ୍ୟ ଉଡ଼ିଯିବେ, ଏତେ ସ୍ପିଡ଼ରେ ମାନେ ସେ ପବନଟା ଯାଇଥାଏ, ହେଲା। ଘଣ୍ଟାକୁ 30ରୁ 100 କିଲୋମିଟର ପର୍ଯ୍ୟନ୍ତ ଗତିପଥରେ ଅଗ୍ରସର ହୋଇଥାଏ। 30ରୁ 100 କିଲୋମିଟର ଘଣ୍ଟାକୁ ମାନେ ସେ ସ୍ପିଡ଼ରେ ଯାଏ ସେ ପବନ ଗୁଡ଼ିକ, ହେଲା। ଘୂର୍ଣ୍ଣିଝଡ଼ ପୃଥିବୀର ଯେକୌଣସି ସ୍ଥାନରେ ଯେକୌଣସି ଋତୁରେ ହୋଇପାରେ। ଘୂର୍ଣ୍ଣିଝଡ଼ର କୌଣସି ଋତୁ ନଥାଏ, ମନେ ରଖୁଥିବ, ସେ କୌଣସି ବି ମୁହୂର୍ତ୍ତରେ ମଧ୍ୟ ହୋଇପାରେ। ଏହା ଖଣ୍ଡିଆଭୂତ ଧୂଳିଝଡ଼ ଠାରୁ ଭିନ୍ନ। ଖଣ୍ଡିଆଭୂତ କ୍ଷେତ୍ରରେ ଭୂପୃଷ୍ଠ ଅତ୍ୟନ୍ତ ଉଷ୍ମ ବାୟୁ ଉପରିସ୍ଥ ଶୀତଳ ବାୟୁ କ୍ଷେତ୍ରକୁ ଘୂରି ଘୂରି ପ୍ରବେଶ କରିଥାଏ। ଧୂଳିଝଡ଼କୁ ଉତ୍ପତ୍ତି କୃଷ୍ଣପୁଞ୍ଜ ମେଘ ଓ ବିଜୁଳି ସହ ସମ୍ପର୍କିତ ହୋଇଥିଲେ ବି ଏହାର ପ୍ରକୋପ ବେଶୀ ନଥାଏ ଏବଂ ଝଡ଼ ସହିତ ଗୋଟିଏ ଶ୍ରେଣୀର ଅନ୍ତର୍ଗତ କରାଯାଏ। ସମସ୍ତ ପ୍ରକାର ଘୂର୍ଣ୍ଣିଝଡ଼କୁ ଦୁଇଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଛି। ଦେଖ, କେତେ ପ୍ରକାର ଘୂର୍ଣ୍ଣିଝଡ଼କୁ ଆମେ କେତେ ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ବୃହତ, ଆଉ ଗୋଟେ ହେଲା କ୍ଷୁଦ୍ର ପ୍ରକାର। ବୃହତ ଶ୍ରେଣୀର ଘୂର୍ଣ୍ଣିଝଡ଼କୁ ଗୁଡ଼ିକୁ ବେଳେବେଳେ ଟର୍ନାଡୋ ଭଳି ଭୟଙ୍କର ହୋଇଥାଏ। ଦେଖ, ଘୂର୍ଣ୍ଣିବାତ୍ୟା କିପରି ଥାଏ, ଦେଖ ତୁମର ମନେ ପଡ଼ୁଥିବ, ଯଦି ତୁମେମାନେ କାର୍ଟୁନ୍ କିମ୍ବା କୌଣସି ମୁଭି ଯଦି ଦେଖିଥିବ, ତ ତୁମର ଘୂର୍ଣ୍ଣିବାତ୍ୟା ଦେଖ ଏହିପରି ଭାବରେ ତୁମର ଗୋଲ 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 ହେଇ ହେଇ ଏହିପରି ଭାବରେ ଯେଉଁ ମାନେ ହେଇଥାଏ, ତାହାକୁ ଆମର ଘୂର୍ଣ୍ଣିବାତ୍ୟା ବୋଲି କହିଥାଉ, ହେଲା। ଘୂର୍ଣ୍ଣିଝଡ଼ ବୋଲି କହିଥାଉ। ତ ଘୂର୍ଣ୍ଣିଝଡ଼ ଅନ୍ତର୍ଗତ ଚକ୍ରାୟତନଟିର ବ୍ୟାସ ମାତ୍ର କେତେ ମିଟର, କେତେ ଶହ ମିଟର ପର୍ଯ୍ୟନ୍ତ ହୋଇଥାଇପାରେ। ଘୂର୍ଣ୍ଣିଝଡ଼ର ପ୍ରାକ୍ ସୂଚନା, ତାହେଲେ ଆମେ ଜାଣିବା କିପରି ଯେ ଘୂର୍ଣ୍ଣିବାତ୍ୟା କେତେବେଳେ ହେଉଛି ବୋଲି? ତ ବର୍ତ୍ତମାନ ଆମେ ଜାଣିବା କିପରି? ଦେଖ ତ, ଘୂର୍ଣ୍ଣିଝଡ଼ ସ୍ଥାନୀୟ ଭାବେ ସଂଗଠିତ ହୋଇଥାଏ। ଏହା ଖୁବ୍ କମ୍ ସମୟ ମଧ୍ୟରେ ସୃଷ୍ଟି ହୋଇଥାଏ। ସେଥିପାଇଁ କେଉଁଠି ଓ କେତେବେଳେ ଘୂର୍ଣ୍ଣିଝଡ଼ ହେବ ସଠିକ୍ ଭାବେ କଳନା କରି ହୁଏ ନାହିଁ। ଘୂର୍ଣ୍ଣିଝଡ଼ କେତେବେଳେ କେଉଁ ଜାଗାରେ ହେଉଛି ତାହା ଠିକ୍ ଭାବରେ ଜାଣି ହୁଏ ନାହିଁ। ତେବେ କେତେକ ବାୟୁମଣ୍ଡଳୀୟ ଘଟଣାରୁ ଘୂର୍ଣ୍ଣିଝଡ଼ର ଆଶଙ୍କା କରାଯାଇପାରେ। ମାନେ କେତେ ଗୁଡ଼ିକ ବାୟୁମଣ୍ଡଳ, ଯେମିତିକି ପବନ ହେଲା, ବହୁତ ଜୋର ପବନ ହେଲା, ତାହେଲେ ଆମେ ଜାଣିବା ସେଠୁ ଟିକେ ଟିକେ ଯେ ହଁ, ଘୂର୍ଣ୍ଣିଝଡ଼ ହେଇପାରେ ବୋଲି, ହେଲା। ଅଧିକ ବାୟୁ ତାପମାତ୍ରା ସହ ପୁଞ୍ଜ ମେଘ ସୃଷ୍ଟି ଓ ଶୀଘ୍ର ଏହାର କୃଷ୍ଣପୁଞ୍ଜ ମେଘରେ ପରିଣତ ହେବା ଦ୍ୱାରା ଘୂର୍ଣ୍ଣିଝଡ଼ର ଆଶଙ୍କା କରାଯାଇପାରେ। ଘନୀଭୂତ ପୁଞ୍ଜ ମେଘ ଗୋଷ୍ଠୀଗତ ଭାବେ କରୁଥିବା ଗତିକୁ ଲକ୍ଷ୍ୟ କଲେ ସେଗୁଡ଼ିକୁ ଘୂର୍ଣ୍ଣାୟମାନ ଭାବରେ ଗତି କରି ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାକୁ ଥିବା କେନ୍ଦ୍ରଠାରୁ ପ୍ରସାରିତ ହୋଇ ଯାଉଥିବାର ଜଣାପଡ଼େ। ଆକାଶ ପାଣ୍ଡୁରୁ ବର୍ଣ୍ଣ ହେବା ସହ ମଝିରେ ମଝିରେ ନୀଳ ଆକାଶ ଦେଖାଏ। କିପରି ଜାଣିବା? ଦେଖ ତ କେମିତି ଦେଖାଯାଏ ନା, ପ୍ରଥମତଃ ଆକାଶ ପାଣ୍ଡୁର ବର୍ଣ୍ଣ ହେବା ସହ ମଝିରେ ମଝିରେ ନୀଳ ଆକାଶ ଦେଖାଯାଏ। ବେଳେବେଳେ କୁଆପଥର ବୃଷ୍ଟି ହୋଇଥାଏ। ଆଉ ଘୂର୍ଣ୍ଣିଝଡ଼ର ପ୍ରବଳ ବେଗଶାଳୀ ପବନ ପ୍ରଚଣ୍ଡ ଗର୍ଜନ କରେ। ବେଳେବେଳେ ବେଗରେ ଯାଉଥିବା ମାଲ ଗାଡ଼ି ଭଳି ଶବ୍ଦ ସୃଷ୍ଟି ହୁଏ, ମାନେ ବହୁତ ଜୋର ସାଉଣ୍ଡ ହୁଏ, ହେଲା। ତ ସାଉଣ୍ଡ ମଧ୍ୟ ଆମେ ଜାଣିପାରିବା। ଘୂର୍ଣ୍ଣିଝଡ଼ ଜନିତ କ୍ଷୟକ୍ଷତି। ତ ବର୍ତ୍ତମାନ ଆମେ ଘୂର୍ଣ୍ଣିଝଡ଼ ବିଷୟରେ ଜାଣିଲୁ, ତ ତାର କ୍ଷୟକ୍ଷତି କ'ଣ କ'ଣ ହୋଇଥାଏ ତାହା ବିଷୟରେ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ତାହେଲେ ଆମେ ଦେଖିବା କ'ଣ କ'ଣ କ୍ଷୟକ୍ଷତି ହୋଇଥାଏ ନା, ବଡ଼ ବଡ଼ ଘୂର୍ଣ୍ଣିଝଡ଼ ଗୁଡ଼ିକ ବେଶ ବିପଜ୍ଜନକ ଓ ବ୍ୟାପକ କ୍ଷୟକ୍ଷତି ଘଟାଇଥାଏ। ତାହେଲେ ବହୁତ ମାନେ ବଡ଼ ବଡ଼ ଏତେ ମାନେ ଘୂର୍ଣ୍ଣିଝଡ଼ ଗୁଡ଼ିକ ହୋଇଥାଏ, ତାହେଲେ ବହୁତ ମାନେ ଆମର କ୍ଷୟକ୍ଷତି ଘଟାଇଥାଏ, ହେଲା। ଘୂର୍ଣ୍ଣାୟନ ଘୂର୍ଣ୍ଣାୟମାନ ପବନ ଓ ତାହାର କେନ୍ଦ୍ରରେ ରହିଥିବା ଲଘୁଚାପ ଜନିତ ଉର୍ଦ୍ଧ୍ୱଗାମୀ ପବନ କୋଠା ଘରଠାରୁ ଭାଙ୍ଗି ଦେଇପାରେ। ବଡ଼ ବଡ଼ ଭଗ୍ନ ପିଣ୍ଡମାନ ବିକ୍ଷିପ୍ତ କରିବାକୁ ସମର୍ଥ ହୋଇଥାଏ। ବଡ଼ ବଡ଼ ଯାନବାହନ ଗୁଡ଼ିକ ମଧ୍ୟ ଉଡ଼ାଇ ନେଇପାରେ। ବହୁତ ଲୋକ ହଠାତ୍ ମୃତ୍ୟୁର କାରଣ ହୋଇପାରେ। ପୋଖରୀ ପଙ୍କ ସହ ମାଛ ମଧ୍ୟ ଉଡ଼ାଇ ନେଇପାରେ। ତାହେଲେ ପୋଖରୀର କେତେକ ମାନେ ମାଛକୁ ମଧ୍ୟ ଉଡ଼ାଇ ନେଇପାରେ ସେଇ ଘୂର୍ଣ୍ଣିଝଡ଼ ହେଲା। 1997 ମସିହାରେ ଟେକ୍ସାସରେ, ଯୁକ୍ତରାଷ୍ଟ୍ର ଆମେରିକା ଯେଉଁ ସେଇଠାରେ ହୋଇଥିବା ଘୂର୍ଣ୍ଣିଝଡ଼ରେ 27 ଜଣଙ୍କ ପ୍ରାଣହାନି ସହ ବ୍ୟାପକ ଧନ ସମ୍ପତ୍ତି ନଷ୍ଟ ହୋଇଥିଲା। ମାନେ ଘୂର୍ଣ୍ଣିଝଡ଼ ଗୋଟେ ହେଇଥିଲା ଆମେରିକାରେ, ଯୁକ୍ତରାଷ୍ଟ୍ର ଆମେରିକାରେ, ସେଇ ଜାଗାରେ, ଯୁକ୍ତରାଷ୍ଟ୍ର ଆମେରିକାର ଟେକ୍ସାସରେ, ତ ତାହା 1997ରେ ହେଇଥିଲା। ତ ସେଠି 27 ଜଣ ଲୋକଙ୍କର ମୃତ୍ୟୁ ହେଇଯାଇଥିଲା ହେଲା, ଧନ ସମ୍ପତ୍ତି ସହ ତାଙ୍କର ମୃତ୍ୟୁ ମଧ୍ୟ ହେଇଯାଇଥାଏ। ଭାରତରେ ଘୂର୍ଣ୍ଣିଝଡ଼, ଭାରତରେ ତାହେଲେ ଆମର କିପରି ଭାବରେ ଘୂର୍ଣ୍ଣିଝଡ଼ ହୋଇଥାଏ ନା କେବେ ହେଇଥିଲା ବି ଦେଖ, ଆମର ଏଠି କୁହାଯାଇଥିବ ନା ଅପ୍ରେଲ 19, 1963ରେ ଉତ୍ତର ପଶ୍ଚିମ ଆସାମରେ ହୋଇଥିବା ଘୂର୍ଣ୍ଣିଝଡ଼ର 139 ଜଣଙ୍କ ମୃତ୍ୟୁ ହେବା ସଙ୍ଗେ ସଙ୍ଗେ 3770ଟି ପରିବାର ଗୃହଶୂନ୍ୟ ହୋଇଥିଲା। ତ ଏହା ହେଉଛି ତୁମର ସର୍ଟ କ୍ୱେଶ୍ଚନ୍ ହେଲା, କେତେ ମସିହାରେ ଏତିକି ଲୋକ ମରିଥିଲେ କିମ୍ବା ଏତିକି ମସିହାରେ କେତେ ଲୋକ ମରିଥିଲେ ବି କ୍ୱେଶ୍ଚନ୍ ଏମିତି ପଡ଼ିପାରେ ହେଲା। 22 ମାଇଲ ବ୍ୟାପୀ ଅଞ୍ଚଳ ଅନ୍ତର୍ଗତ 33ଟି ଗାଁରେ ବ୍ୟାପକ କ୍ଷତି ହୋଇଥିଲା। ମାର୍ଚ୍ଚ 17ରୁ 18 କେମିତି ଦେଖ, 1978 ମସିହାରେ ଉତ୍ତର ଦିଲ୍ଲୀ ଉପକଣ୍ଠରେ ସଂଘଟିତ ଘୂର୍ଣ୍ଣିଝଡ଼ରେ 28 ଜଣ ମୃତ୍ୟୁବରଣ କରିଥିଲେ ଓ 700 ଜଣ ଆହତ ହୋଇଥିଲେ। ତାହେଲେ ଏହା ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ତାପରେ ଆମର ଅପ୍ରେଲ 16 ଯେଉଁଟାକି 1978ରେ ଓଡ଼ିଶାରେ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ପୁରୁଣାର ବାନ୍ଧଗଡ଼ା ଗ୍ରାମରେ ଘଟିଥିବା ଘୂର୍ଣ୍ଣିଝଡ଼ରେ 150 ଜଣଙ୍କର ମୃତ୍ୟୁ ହୋଇଥିଲା। ତାପରେ ଅପ୍ରେଲ 10 ତାରିଖ 1993 ଦିନ ପଶ୍ଚିମବଙ୍ଗର ପାଞ୍ଚ ଗୋଟି ଗ୍ରାମ ଘୂର୍ଣ୍ଣିଝଡ଼ ଯୋଗୁଁ ବିଧ୍ୱସ୍ତ ହୋଇଥିଲା ଓ ବହୁ ଲୋକ ମୃତ୍ୟୁବରଣ କରିଥିଲେ। ମାର୍ଚ୍ଚ 28, 1998 ଦିନ ପଶ୍ଚିମବଙ୍ଗ ଓଡ଼ିଶାର ଉପକୂଳ 20ଟି ଗାଁ ଉପରେ ଘୂର୍ଣ୍ଣିଝଡ଼ର ତାଣ୍ଡବ ଲୀଳା ଯୋଗୁଁ 160 ଜଣ ମୃତ୍ୟୁବରଣ କରିବା ସହ 2000 ଲୋକ ଆହତ ହୋଇଥିଲେ। ଏହି ଘୂର୍ଣ୍ଣିଝଡ଼ରେ 15,000 ଘର ଭାଙ୍ଗିଥିଲା ଓ ବହୁ ଲୋକ ଗୃହଶୂନ୍ୟ ହୋଇଯାଇଥିଲା। ତାହେଲେ ଏହିପରି ଭାବରେ ଆମ ଓଡ଼ିଶାରେ ମଧ୍ୟ ହେଇଥିଲା ବହୁତ ମାନେ ଘୂର୍ଣ୍ଣିଝଡ଼ ହେଲା। ତାହେଲେ କେଉଁ ଜାଗାରେ ହେଇଥିଲା, କେତେ ମସିହାରେ ହେଇଥିଲା, କେତେ ଜଣ ମରିଥିଲେ, ତାହାର ମାନେ ତୁମେମାନେ ଖାତାରେ ଏହାକୁ ଲେଖି ରଖ ଏବଂ ନୋଟ୍ ମାଧ୍ୟମରେ ତାହାକୁ ଲେଖି ରଖ। ବର୍ତ୍ତମାନ ତ ଟାଇମ୍ ବି ନାହିଁ, ତୁମର ଏକ୍ଜାମ୍ ପହଞ୍ଚିଲାଣି ହେଲା। ତ ତୁମେମାନେ ତାହାକୁ ମନେ ରଖିବା ପାଇଁ ଚେଷ୍ଟା କର, ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ ଦେଖିବା ଏଠି କ୍ରାନ୍ତିମଣ୍ଡଳୀୟ ବାତ୍ୟା ବାତାବର୍ତ୍ତ, ତ ଯାହାକୁ ଆମେ ଏହା ପୂର୍ବ ଭିଡ଼ିଓରେ ମାନେ ଟିକେ ଆଲୋଚନା କରିଥିଲୁ। ତ ବର୍ତ୍ତମାନ ଆମେ ଏହା ପର ଭିଡ଼ିଓରେ ଏଇ ଭିଡ଼ିଓଟି ମାନେ ଏଇ ଯେଉଁ ବିଷୟଟିକୁ ଆଲୋଚନା କରିବା, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। କାରଣ ବର୍ତ୍ତମାନ ତ ଆମର 15-17 ମିନିଟ୍ ହେଇଗଲାଣି। ତ ସେଥିପାଇଁ ଆଜି ପାଇଁ ଏତିକି ହିଁ। ତ ନେକ୍ସଟ ଭିଡ଼ିଓରେ ଆମେ କ୍ରାନ୍ତିମଣ୍ଡଳୀୟ ବାତ୍ୟା ଓ ବାର୍ତ୍ତାବର୍ତ୍ତ ବିଷୟରେ ପଢ଼ିବା, ଠିକ୍ ଅଛି। ଧନ୍ୟବାଦ।